ନିଜ ଘଟଣା ଗୋଟେ କହୁଛି। ହଠାତ୍ ଇଚ୍ଛା ହେଲା ନିଜ ଜୀବନର ଗୋଟେ ଘଟଣା କହିବା ପାଇଁ। 15 ବର୍ଷ ତଳର କଥା, 15 ବର୍ଷ ତଳର କଥା। ଭୁବନେଶ୍ୱରରେ ଗୋଟେ ଅଞ୍ଚଳରେ ମୁଁ ଗୋଟେ ଭଡ଼ା ଘରେ ରହୁଥିଲି। ବାସ୍ ଆରାମରେ ଥିଲୁ, ପାଖରେ ବହୁତ ଲୋକ ଥିଲେ, ଜନଗହଳି ଥିଲା, ଡର ଭୟ କିଛି ନଥିଲା। ସଞ୍ଜବେଳର କଥା, ସନ୍ଧ୍ୟାବେଳର କଥା, ସେଇ 6ଟା ପାଖାପାଖି ହେବ। ପ୍ରାୟ ଘଣ୍ଟାକ ପାଇଁ ଆମେ, ମୁଁ ମୋର ପରିବାର ବର୍ଗ, ଆମେ ଟିକେ ଯାଇଛୁ ମାର୍କେଟ। ତାର ଠିକ୍ ଘଣ୍ଟେ ପରେ ଆସିଲା ବେଳକୁ ଦେଖିଲୁ ଯେ ବାହାର ଆମେ ତାଲା ଖୋଲିଲୁ, ତାଲା ଦିଆହେଇଛି, ତାଲା ଖୋଲିଲୁ, ଆଉ କବାଟ ଖୋଲୁ ନାହିଁ। କିଏ ଖୋଲୁ ନାହିଁ କ'ଣ ନା ଭିତରୁ ବନ୍ଦ ଅଛି। କାବା କିରେ, ଆମେ ତ ବାହାରୁ ତାଲା ଦେଇଯାଉଛୁ, ଆଉ ଭିତରୁ କ'ଣ ବନ୍ଦ ଅଛି? ମୁଁ ଦୌଡ଼ି ଯାଇକିରି ପଛପଟୁ ଗଲାବେଳକୁ ଦେଖିଲା ବେଳକୁ ଭୁସଭୁସ ହେଇକି କିଏ ଦୌଡ଼ିକିରି ପାଚେରୀ ଡେଇଁକିରି ପଳେଇଲା। ପଛପଟ କବାଟ ଖୋଲା, ଭିତରୁ ପଶିଲା, ଅନେଇଛୁ ଆଁ କରିକିରି ସବୁ ଭଙ୍ଗା ଭଙ୍ଗି କରି, ଆଲମିରା ଭାଙ୍ଗି ସୁନା ଗହଣା ଯାହା ଥିଲା, ଖାଲି ବଡ଼ ଟିଭିଟା ନେଇପାରନ୍ତି, ଆଉ ସବୁ ଛୋଟ କ୍ୟାମେରା, ଘଣ୍ଟା ସବୁ ଚାଲିଯାଇଛି। ମୁଣ୍ଡରେ ହାତ ଦେଇ ବସିଗଲୁ। ଫଟାଫଟ ଫୋନ୍ ହେଇଗଲା, ବନ୍ଧୁବାନ୍ଧବ ସାଙ୍ଗ ଆସିଲେ, ଥାନାକୁ ଖବର ଦିଆହେଲା, ପୋଲିସ ଆସିଲେ, ପୋଲିସ କୁକୁର ଆସିଲା, ସବୁ ଆସିଲେ। ଛାଡ଼, ତାପରେ ତ ଯାହା ହେଲା କଥା ଛାଡ଼ନ୍ତୁ, ସେ ତ କିଛି ମିଳିଲା ନାହିଁ, କିଛି ହେଲା ନାହିଁ, ମାନସ ଯନ୍ତ୍ରଣା। ତା ପରଦିନ ବି ଫୋରେନ୍ସିକକୁ ଆସିଲେ। କିନ୍ତୁ ଯେଉଁ ସାଙ୍ଗ ବନ୍ଧୁ ବାନ୍ଧବ ଏସବୁ ପାଖ ଲୋକ ଆସିଥିଲେ, ତାଙ୍କର ଦେଖିବ ଉପଦେଶ, ଆପଣ କେମିତି ଏମିତି ଗଲେ, ଆପଣ ସଞ୍ଜବେଳେ ଗଲାବେଳକୁ ପଛପଟଟା କାହିଁ ଏମିତି ନ କରିଥିଲେ, ସେ ପାଚେରୀଟା ଆଉ ଟିକେ ଉପରୁ କରିବାର ଥିଲା, ଭିତର କବାଟ ଗୁଡ଼ାକ କାହିଁ ତାଲା ପକେଇ ନଥିଲେ, ଆପଣ ଏଠି ନ ରଖିକିରି ସେଠି ରଖିଲେ ହେଇଥାନ୍ତା, ଆପଣ ତ ଜାଣିଛନ୍ତି ପଛ କବାଟ ଯେଉଁଟା ଅଛି ସେଇଟା ବହୁତ ହାଲକା, ସେଠି ଗୋଟେ ଗ୍ରିଲ୍ଟେ ଦେବାର ଥିଲା। ଓହ, କି ଉପଦେଶ! ମାନେ ଏମାନେ ଯେମିତି ପୁରାପୁରି ପଣ୍ଡିତ ବିଦ୍ୱାନ, ଯେମିତି ତ୍ରିକାଳଦର୍ଶୀ ଦେଖିପାରୁଥିଲେ। ଆଚ୍ଛା, ଚୋର ତ ପଳେଇଲା, ଯାହା ଯିବା କଥା ଗଲା, କିଛି ତ ମିଳିବାର ନାହିଁ। ଏଇ ଯେଉଁ ବାଣୀ ଉପଦେଶ, ଆଉ ଏମିତି କରିଥିଲେ ହେଇନଥାନ୍ତା, ସେମିତି କରିଥିଲେ ହେଇନଥାନ୍ତା, ତାଙ୍କର ଏମିତି କରିଥିଲେ ବୋଲି ଏହା ହେଇଗଲା, ସେ ରାମବାବୁଙ୍କର ଏହା କରିଥିଲେ ବୋଲି ହେଲା ନାହିଁ। ଉଫ୍, ଇଏ ଯେତିକି ଚୋରି ହେଇଛି ମୁଣ୍ଡ ବିନ୍ଧିଲାନି, ଏଗୁଡ଼ା ଶୁଣି ଶୁଣିକିରି ମୁଣ୍ଡ ବିନ୍ଧିଲା। ମନେ ପଡ଼ିଗଲା ସେଇ ଲୋକବାଣୀ, ଚୋର ପଳାଇଲେ ବୁଦ୍ଧି ଦିଶଇ। ଆପଣମାନେ ଆମ ସମାଜରେ ଆପଣଙ୍କ ଜୀବନରେ ବହୁତ ଘଟଣା ଘଟିଥିବ, ନିଶ୍ଚିତ ଭାବରେ ଘଟିଥିବ, ଯେଉଁଠି ଗୋଟିଏ ଛୋଟିଆ ଅଘଟଣଟେ ଘଟିଯାଏ। ଥରେ ଜଣେ ବନ୍ଧୁ ସେ ଗୋଟେ ହାଟ ପାଖକୁ ଗଲେ, ତାଙ୍କ ସ୍କୁଟରଟା ଥୋଇ ଦେଇକରି ସେ ସ୍କୁଟରରୁ 2 ଫୁଟ ଦୂରରେ ଯାଇକରି କିଣୁଥିଲେ କଦଳୀ, ପାଚିଲା କଦଳୀ ମୁଲେଇକିରି କିଣୁଥିଲେ। ମାନେ 3-4 ମିନିଟ୍ ହେବନି, ଅନେଇଲା ବେଳକୁ ପଛରେ ସ୍କୁଟର ନାହିଁ, ପଛରେ ସ୍କୁଟର ନାହିଁ। ସେ ସ୍କୁଟର ଥୋଇଛନ୍ତି ସେଇଠୁ 2 ଫୁଟ ଦୂରରେ କିଣୁଛନ୍ତି, ପାଚିଲା କଦଳୀ କିଣିଲେ, 2-3 ମିନିଟ୍ରେ ପଇସା ଦେଇ ଅନେଇଲେ। କିନ୍ତୁ ସେ ଭୁଲ କ'ଣ କରିଛନ୍ତି, ସ୍କୁଟରରେ ଚାବିଟା ଲାଗିଛି, ବାସ୍ ଚାବିଟା ଲାଗିଛି, ଏତିକି କଥା ହେଲା। ଥାନାକୁ ଗଲେ, ଥାନାରେ କହିଲେ, ଥାନାରେ କେହି ଶୁଣିଲେନି, କହିଲେ ଆପଣ ତ ଚାବି ଲଗେଇଛନ୍ତି ଆଉ କ'ଣ ନେବୁ। କିନ୍ତୁ ସେତିକିରେ ଗଲାନି, ଯାହା ତ ସ୍କୁଟର ଗଲା ମିଳିଲାନି, କିନ୍ତୁ ମାସକ ଯାଏ ଲୋକମାନଙ୍କ ପାଖରୁ ଶୁଣିଲେ, ଆପଣ ଏମିତି କେମିତି କରୁଥିଲେ, ଏଇଟା କରିଥିଲେ ହେଇଥାନ୍ତା, ଷ୍ଟାଣ୍ଡ କ'ଣ ନଥିଲା, ଷ୍ଟାଣ୍ଡ ରଖିକି ଯିବାର ଥିଲା, ଚାବିଟା ପକାଇ ଦେବାର ଥିଲା, ଯେତେ ପଛରେ ଆପଣ ତ କ'ଣ। ଆଚ୍ଛା, ଏତେ ଯେଉଁ ଉପଦେଶ ଆସେ, ଏତେ ଯେଉଁ ପ୍ରକାର ସବୁ ଆଡ଼ଭାଇସ୍ ଆସେ, ତାର କ'ଣ ମୂଲ୍ୟ ଅଛି? ତ ସରିଲାଣି। ଆମର ଆଉ ଗୋଟେ ଓଡ଼ିଆରେ ଅଛି, ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଏଥର ତ ଅନ୍ଧ ବହୁତ ଥର ବାଡ଼ି ହଜାଉଛି। ଅର୍ଥାତ୍ ଥରେ ଭୁଲ ହେଲେ ବି ଆମେ ସେଥିରୁ ଶିଖୁନାହୁଁ, ସେଥିରୁ ଆମେ ଶିଖୁନାହୁଁ। ତେଣୁକରି ଗୋଟିଏ କଥା ହେଉଛି, ଆମେ ଏଥିରୁ ଜାଣିବା, ଲୋକ ତ କିଛି କହିବେ, ବହୁତ ପ୍ରକାର ଲୋକ କହିବେ। ଆଉ ଗୋଟିଏ କଥା, ଯଦି ଯାହାର ଗୋଟେ ଦେହ ଖରାପ ହେଉଛି, ବିଭିନ୍ନ ଡକ୍ଟରଙ୍କ ପାଖକୁ ଯାଉଛି, ଯଦି ଭଲ ତ ହେଇଗଲା ତ ଭଲ କଥା, ଯଦି ଭଲ ନହେଲା ଆପଣ ସେ ଡାକ୍ତର କତିକି ଗଲେ, ଆପଣ ଟିକେ ଆ ପାଖକୁ ଗଲେନି, ଆପଣ ତା ପାଖକୁ ଗଲେନି, ଆପଣ ସେଠି ଚେଷ୍ଟା କରୁଛନ୍ତି। ମାନେ ଉପଦେଶ ଏତେ ଆସେ, ଏତେ ଆଡ଼ଭାଇସ୍ ଆସେ, ଏତେ ପ୍ରବଚନ ଆସେ, ଏ ବୁଦ୍ଧି ଗୁଡ଼ା କିଛି କାମକୁ ଆସେ କି? ଏଗୁଡ଼ା ପୂର୍ବରୁ ଦେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଘଟଣା ଯେତେବେଳେ ଘଟିଗଲା, ଅଘଟଣ ହେଇଗଲା, ନେଡ଼ିଗୁଡ଼ କହୁଣିକି ବହିଗଲା, ତାପରେ ଏ ବୁଦ୍ଧିର ଲାଭଟା କ'ଣ? ସେଇଥିପାଇଁ କୁହାହେଇଛି ଏ ଲୋକବାଣୀଟି, ଚୋର ପଳାଇଲେ ବୁଦ୍ଧି ଦିଶଇ। ବହୁତ ଲୋକଙ୍କର ବୁଦ୍ଧି ଅଛି। ତେଣୁ ଆମକୁ ଏଇଠି ଗୋଟିଏ ମନେ ରଖିବାକୁ ପଡ଼ିବ ଯେ କ'ଣ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟ କଲେ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମେ ଟିକେ ଆଗୁଆ ଭାବନା କରିବା, that is proactive thinking. ଆଗୁଆ ଭାବନା କରିବା, prevention it is better than cure. ଆଉ ଯେକୌଣସି କାମ ଆମେ କରୁଛୁ, ସେଥିରେ ଆମେ କ'ଣ ଚାହୁଁଛୁ? ସଫଳତା ଚାହୁଁଛୁ, ସକ୍ସେସ୍ ଚାହୁଁଛୁ। ଯେଉଁ ରେଟ୍ରେ ସକ୍ସେସ୍ ଚାହୁଁଛୁ, ଆମେ ଯଦି ସେଇ ରେଟ୍ରେ ସକ୍ସେସ୍ ନ ପାଇଲୁ, କାହା କଥା ଶୁଣିବାର ନାହିଁ। ନିଜେ ନିଜ ସହିତ ଆତ୍ମସମୀକ୍ଷା କରିବା, ମୁଁ କ'ଣ ପ୍ରୋସେସ୍ କରିଥିଲି, କ'ଣ ପ୍ରାକ୍ଟିସ୍ କଲି, କାହିଁକି ମିଳିଲାନି। ଯେତେବେଳେ ସମୀକ୍ଷା କରିବା, ରିଭ୍ୟୁ କରିବା, ନିଜର ଭୁଲଟା ନିଜେ ଜାଣିପାରିବା, ଆତ୍ମସମୀକ୍ଷା କରିବା ଏବଂ ଆମେ ଯେଉଁମାନେ ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏଥିରେ ତାଙ୍କର ଅଭିଜ୍ଞତା ବେଶୀ ଅଛି, ଆମେ ତାଙ୍କୁ ପଚାରିବା ସ୍ଥିର ମନରେ।
ଥଣ୍ଡା ମନରେ। କିନ୍ତୁ ଏଇ ଯେଉଁ ଆମ ଚାରିପଟେ ଯେଉଁ ତଥାକଥିତ ଲୋକମାନେ ଅଛନ୍ତି, ଯାହାଙ୍କ ପାଖରେ ଉପଦେଶ ଦେବା ପାଇଁ ପାଟିରେ ବାଟୁଳି ବାଜେନି କି ଟଙ୍କା ଖର୍ଚ୍ଚ ହୁଏ ନାହିଁ, ଆପଣ ନ ପଚାରିଲେ ବି ସେ ବହୁତ କଥା କହିବେ, ଏମିତି କେମିତି କରୁଥିଲ, ଏମିତି ରଖିତ ହେଇଥିଲ, ସେଗୁଡ଼ାକରେ ପ୍ରଭାବିତ ହେବାର ନାହିଁ। ତେଣୁ ଏଇ ଲୋକବାଣୀରୁ ଆମକୁ ଏଇ କଥା ଆମକୁ ଶିଖିବାକୁ ପଡ଼ିବ, ଯେକୌଣସି ସମୟରେ ଯେକୌଣସି ଆମେ କରୁ, ତାର ଗୋଟେ ପ୍ରପର ପ୍ଲାନିଂ କରିବାର ଅଛି, ପ୍ରୋଆକ୍ଟିଭ ଯେଉଁଟାକି ଆଗୁଆ ଭାବନା କରିବାର ଅଛି ଏବଂ ସେଇ ଭାବନା ଭିତରେ ଆମକୁ ପ୍ଲାନିଂ କଲେ କେଉଁଟା କେମିତି ହେବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେ ପ୍ଲାନିଂ କରନ୍ତୁ, ଯେତେ ପ୍ରକାର ଆନାଲିସିସ୍ କରନ୍ତୁ ଏବଂ ଯେତେ ପ୍ରକାର ପ୍ରିକସନ୍ ନିଅନ୍ତୁ, କେଉଁଠି ନା ଗୋଟେ ଅଘଟଣ ହେବ, କେଉଁଠି ନା ଗୋଟେ ଚ୍ୟାଲେଞ୍ଜ ଆସିବ, କେଉଁଠି ଗୋଟେ ହଡଲ୍ସ ଆସିବ। ଆମର ନାହିଁ କି ଗୋଟେ ଓଡ଼ିଆରେ ଯେ କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଯେତେକ ସଫଳ ବ୍ୟକ୍ତି କେହି କମ୍ଫର୍ଟ ସିଡ଼ିରେ ଚଢ଼ି ନାହାନ୍ତି, ସମସ୍ତେ ଧକ୍କା ଖାଇଛନ୍ତି, ଧୋକା ଖାଇଛନ୍ତି ଏବଂ ସେଭଳି ଯାଇଛନ୍ତି। ତେଣୁ ଯଦି କିଛି ଗୋଟେ ଅଘଟଣ ହେଲା, ଆମେ ଆମ ନିଜର ଭୁଲଟାକୁ ମାନିବାର ଅଛି, ଭୁଲରୁ ଶିଖିବାର ଅଛି, ଭୁଲରୁ ଶିଖିକିରି ଆମେ ନିଜକୁ ସଜାଡ଼ିବାର ଅଛି। ସଜାଡ଼ିଲେ କ'ଣ ହେବ? ସେଇ ଭୁଲଟା ଆଉ ଥରେ ହେବ ନାହିଁ, ସେଇ ଭୁଲଟା ଆଉ ଥରେ ହେବ ନାହିଁ। କିନ୍ତୁ ଆଉ ଗୋଟେ ନୂଆ ଭୁଲ ହେବ, ଆଉ ଗୋଟେ ନୂଆ ଭୁଲ ହେବ, ନୂଆ ଭୁଲ ହେଲେ ସେଥିରୁ ବି ଶିଖିବା। ଏଇଟା ତ ଏମିତି ସିରିଜ୍ କନେକ୍ସନ୍ ହିଁ ଚାଲିବ ନା। ମଣିଷ ଜୀବନରେ ଲର୍ଣ୍ଣିଂର ଏଣ୍ଡ ନାହିଁ, ଲର୍ଣ୍ଣିଂର ଏଣ୍ଡ ନାହିଁ। ଶିଖୁଥିବା, ଅନ୍ୟକୁ ଶିଖଉଥିବା, ନିଜକୁ ସଜାଡ଼ୁଥିବା, କମ୍ପୋଜ କରୁଥିବା, ଫୋକସ୍ ହେଉଥିବା, କିନ୍ତୁ ଭୁଲରେ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବାର ନାହିଁ କି କୌଣସି ପ୍ରକାରେ ଭାଙ୍ଗି ପଡ଼ିବାର ନାହିଁ କି ନିଜକୁ ନିଜ ଉପରେ ଆତ୍ମବିଶ୍ୱାସ ହରାଇବାର ନାହିଁ, ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ, ଭାଗ୍ୟକୁ ନିନ୍ଦା କରିବାର ନାହିଁ। ମନ ଟାଣ କରିବାର ଅଛି, ଆତ୍ମବିଶ୍ୱାସ ରଖିବାର ଅଛି ଏବଂ ପ୍ରତ୍ୟେକ ଜିନିଷଟାର ରିଭ୍ୟୁ କରି, ପ୍ଲାନିଂ କରି ସେଇଭଳି ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତିନିଟା ୱାର୍ଡ଼ କହୁଛି ଶେଷରେ, purpose, process and practice. Practice ପରେ ଯେଉଁଟା ରେଜଲ୍ଟ ହେବ, ରିଭ୍ୟୁ କରିବା। ରିଭ୍ୟୁ ପରେ ଆପଣ ଦେଖିବେ ସଫଳତା ହିଁ ସଫଳତା, ସଫଳତା ହିଁ ସଫଳତା। ତେଣୁ ପୁଣି ଥରେ ଆପଣ ସଚେତନ ରୁହନ୍ତୁ ସେଇ ଲୋକବାଣୀ ବିଷୟରେ, ଚୋର ପଳାଇଲେ ବୁଦ୍ଧି ଦିଶଇ। କିନ୍ତୁ ଏବେ ଆମେ ସବୁ ସମୟରେ ଯେମିତି ଆମକୁ ବୁଦ୍ଧିଟା ଦିଶିବ, ବୁଦ୍ଧିରେ ଆମକୁ ବାଟ ଚଲେଇବ, ଆଗକୁ ଦେଖେଇବ, ସେଇ କଥା ଆମେ ମନେ ରଖିବା। କ'ଣ ଆପଣ ଭାବୁଛନ୍ତି ଯେ?